ଶୀତଦିନ ହେଲା ମାନେ କାଞ୍ଜି କଥା ହିଁ ମନେ ପଡ଼େ। ଆଉ ଶୀତଦିନେ ତ ଏ କାଞ୍ଜି ପ୍ରତ୍ୟେକ ଓଡ଼ିଆ ଘରେ ନିହାତି ଥରେ ଦୁଇଥର ହେଉଥିବ। ସେଥିପାଇଁ ଆଜି ମୁଁ ନେଇକି ଆସିଛି କାଞ୍ଜିର ରେସିପି। ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଶୀତ ଦିନରେ ଏଇ କାଞ୍ଜି ଯାହା ହେଲେ ଥରେ ଦୁଇଥର ଖାଇବା କଥା। ଏଇଟା ଦେହ ପାଇଁ ବହୁତ ଭଲ। ଆର ହଜମ, ଏକୁ ଖାଇଲେ ହଜମ ଶକ୍ତି ବି ବଢ଼େ। ଆଉ ବିଶେଷ କରି ଶୀତ ଦିନରେ ଏଇ କାଞ୍ଜି ନିହାତି ଖାଇବା ଦରକାର। ଓଡ଼ିଶାର ଟ୍ରାଡ଼ିସନାଲ୍ ରେସିପି କାଞ୍ଜି, ମାନେ ପେଜ ଆଉ ତୋରାଣି ଦୁଇଟା ଯାକ ମିଶିଛି। ଆଉ ଏଇଟା ତୋରାଣିଟା 2-3 ଦିନ ରଖିଦେଲେ ଟିକେ ଖଟାଳିଆ ଖଟାଳିଆ ବାସିବ। ଶୀତ ଦିନ ଯେହେତୁ ବେଶୀ ଖଟା ହେବନି, 2-3 ଦିନରେ ଠିକ୍ ଖଟା ଆସିଯିବ। ଆଉ ମୁଁ ସେଇଟା ତୋରାଣି ଆଉ ପେଜକୁ ରଖିଦେଇଥିଲି, ଆଉ ସେଇଟା ଏବେ ବସଉଛି। ଏକୁ ଏବେ ଫୁଟିବାକୁ ଛାଡ଼ିଦେବା, ହଳଦୀ ଲୁଣ ତା ସାଙ୍ଗରେ ଦେଇକି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡ ଦେଇଦେବା ଯେତିକି ଦରକାର। ଏବେ ଗୋଳେଇ ଦେବା ଆଉ ଏକୁ ଫୁଟିବା ପାଇଁ ଛାଡ଼ିବା।
ଏ ତ ଫୁଟି ଯାଇଛି। ଏବେ ଏଥିରେ ମୁଁ ଯେଉଁ ପରିବା କାଟିକି ରଖିଥିଲି ତାକୁ ପକାଇ ଦେଉଛି। ଚାଲନ୍ତୁ ଦେଖିନେବା ପରିବାରେ ମୁଁ କ'ଣ କ'ଣ ନେଇଛି।
ଏବେ କାଞ୍ଜି ଫୁଟି ଯାଇଛି। ଏବେ ମୁଁ ଏଇଠି ପରିବା କାଟିକି ରଖିଥିଲି ପକାଇ ଦେଉଛି। ପରିବାରେ ମୂଳା, ଅମୃତଭଣ୍ଡା, ପୋଇନାଡ଼ି ଆଉ ସାରୁ।
ପୋଇନାଡ଼ି ଏଇ ଯେଉଁ ଆମ୍ବିଳା ତୋରାଣି ସହିତ ଏଇଟା ଫୁଟିଲେ ପୁରା ବହେ ବାଟକୁ ବାସେ।
ଏଇସବୁ ପରିବା ପକାଇଲେ କାଞ୍ଜିର ବଢ଼ିଆ ବାସ୍ନା ଆସେ। ତାକୁ ସିଝିବାକୁ ଛାଡ଼ିବା। ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏଇଠି ଦେଖନ୍ତୁ, କାଞ୍ଜିକୁ ଟିକେ ବହଳିଆ କରିବା ପାଇଁ ମୁଁ ଏଠି 2ରୁ 3 ଚାମଚ ଅରୁଆ ଚାଉଳ ବତୁରେଇ ଦେଇଥିଲି, ଆଉ ସେଇଟା ବତୁରି ଯାଇଛି। ଏବେ ତାକୁ ବାଟିଦେବା। ଏ ଚାଉଳକୁ ମୁଁ ବାଟି ଦେଇଛି, ଏବେ ଏଠି ଦେଇଦେବା। ଦେଇକି ଗୋଳେଇବା।
ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଇଏ ଆମ ଓଡ଼ିଆ ଘରର ରେସିପି। କାଞ୍ଜି ତ ହେଇଗଲାଣି। ଏଇଠି ଦେଖିବା ପରିବା ସିଝିଛି କି ନାହିଁ। ଏଇଠି ପରିବା ଦେଖାଉଛି ସିଝିଗଲାଣି। ଏବେ ଗ୍ୟାସକୁ ବନ୍ଦ କରିବା, ତାକୁ ତଡ଼କା ଲଗାଇଦେବା।
ସିଝିଗଲାଣି। ଏବେ ଗ୍ୟାସରୁ ତାକୁ ଓହ୍ଲେଇ ଦେବା। ତାପରେ ଛୁଙ୍କ ଦେଇଦେବା ଗୋଟେ ବଢ଼ିଆ କିରି ଛୁଙ୍କ। କାଞ୍ଜିକୁ ଛୁଙ୍କ ଦେବା ପାଇଁ ମୁଁ ଏଠି 3 ଚାମଚ ସୋରିଷ ତେଲ ନେଇଛି। ତେଲ ଟିକେ ଅଧିକା ଦେବେ, ଭଲ ଲାଗେ। ଆଉ ଏଇଠି 6ଟି ଶୁଖିଲା ଲଙ୍କାକୁ ଛୋଟ ଖଣ୍ଡ କରିଦେଇଛି, ଆଉ 2ରୁ 3 ଚାମଚ ଫୁଟଣ। ଏବେ ରସୁଣ ଦେଇଦେବା। ମୁଁ ଗୋଟେ ମୁଠା ରସୁଣ ନେଇଛି, ଆଉ କିଛି ଭୃଷୁଙ୍ଗା ପତ୍ର। କାଞ୍ଜିର ମେନ୍ ଛୁଙ୍କ ଦେବାଟା। ଏ ଛୁଙ୍କ।
ଏମିତି ସବୁ। ଏଠି ଦେଖନ୍ତୁ, କାଞ୍ଜି ଛୁଙ୍କ ହେଇଗଲା, କାଞ୍ଜି ସମ୍ପୂର୍ଣ୍ଣ ରେଡ଼ି ହେଇଗଲା।
ଶୀତ ପାଗକୁ ଗରମ ଗରମ କାଞ୍ଜିର ମଜା ନିଅନ୍ତୁ, ନିଶ୍ଚୟ ବନାନ୍ତୁ। ମୋର ଏ କାଞ୍ଜି ଯଦି ଆପଣମାନଙ୍କୁ ପସନ୍ଦ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ କିଏ ଏଇ ବର୍ଷ କାଞ୍ଜି ଖାଇଲେଣି, ନିଶ୍ଚୟ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ରେସିପି ସହିତ। Bye bye.